କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମହିଚଲା ଗ୍ରାମ ପଞ୍ଚାୟତ ବଏଙ୍ଗାପଡ଼ା 6 ନମ୍ବର ୱାର୍ଡ କଂକ୍ରିଟ ରାସ୍ତା ନିର୍ମାଣ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୁଏ। ନିର୍ମାଣାଧୀନ କଂକ୍ରିଟ ରାସ୍ତା ବିନା ସୂଚନା ଫଳକରେ ଓ ନିମ୍ନମାନର ମେଟାଲ ଓ ବାଲି ଚିପ୍ସ ମିଶାଇ କାର୍ଯ୍ୟ କରୁଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ଗୁଣାତ୍ମକ ମାନର ନିର୍ମାଣ କାର୍ଯ୍ୟ କରିବା ବଦଳରେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଅଭିଯୋଗ କଲେ ମଧ୍ୟ ଦାୟିତ୍ୱରେ ଥିବା ବୈଷୟିକ ବିଶେଷଜ୍ଞ ଏହାକୁ ଭ୍ରୂକ୍ଷେପ ନ କରି ଯେଣତେଣ ପ୍ରକାରେଣ କାର୍ଯ୍ୟ କରୁଥିବା ଯୋଗୁଁ ଲୋକଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି। ଏହି କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ଲୋକେ ଦାବି କରୁଛନ୍ତି। ଏନେଇ ତଦାରଖ କରୁଥିବା ଯନ୍ତ୍ରୀଙ୍କୁ ପଚାରିବାରୁ କଥାକୁ ହାଲୁକା ଭାବେ ନେଇଥିଲେ।
ରାସ୍ତା ମାନେ ଦଉଛ ଯେ କାଲ୍କେ ଇ ହେଇଯାଉଛେ, ଖରାପ ହେଇଯାଉଛେ। ଏବେ ସେ ରାସ୍ତା ଗୋଟେ ବି କରିଛ ଯେ ଆଜ୍ଞା ଭଲ୍ କରି ନାଇଁ କରବାର୍ ନା, ଜୋର ବୋଟ ହଉଛେ। କାହାକେ କାମ କହିବ ବେଲେ ସବୁ ଇ ଲୋକ୍କେ ଆର୍ ଦୋଷ ଦେବେ। ସେଥିର୍ଲାଗି ଆଜ୍ଞା କାହାକେ କହିବାର୍ ନାଇଁ ନା।
କେତେ ଲୋକର କାମ ଜାଣିଛ କେଁ?
ଆଜ୍ଞା।
କେତେ ଟଙ୍କାର କାମ ଜାଣିଛ?
କେତେ ଟଙ୍କା ମୁଇଁ ତ ଆଜ୍ଞା ହେତ୍କି ନାଇଁ ଜାନେ, କାଁ କର ମୁଇଁ କହି ଯିବାକେ ମୁଇଁ କିଛି ନାଇଁ ଜାନେ ଆଜ୍ଞା। ମୋର୍ ବେଲେ ମୋର୍ ରାସ୍ତା ଆମେ ଦେଖବାର୍ ରାସ୍ତା ଖରାପ ଅଛେ। ଏବେ ରାସ୍ତାକେ ଦେବାର୍ କଥା, ଏବେ ଯେନ୍ଟା ବି କିଛି ନାଇଁ କରବାର୍ ନା। ସେଟା ଭୋଟ ଦେଲେ ସିନା ଆମେ ଜାନମୁ ଆଜ୍ଞା।
ଦେଲେ ସିନା ଆମେ ଜାନମୁ।
ଏବେ କେତେ ଟଙ୍କା ହେଇଛେ, କାଁଟା ହେଇଛେ, କାଣା ଆମେ ଜାନମୁ ଏଥିନା?
ବୋର୍ଡ ଫୋର୍ଡ କିଛି ନାଇଁ ବନା?
ନାଇଁ, କିଛି ନାଇଁ ବନାଲା।
ବିନା ବୋର୍ଡ କାମ କରୁଛନ୍?
ବିନା ବୋର୍ଡ କାମ ଚାଲିଛେ।
ଆଜ୍ଞା ନମସ୍କାର, ମୋର୍ ନାଁ ସୁରେଶ ଚନ୍ଦ୍ର ନାୟକ, ମହିଚଲା 5 ନମ୍ବର ୱାର୍ଡ଼ ମେମ୍ବର। ଆର୍ ଆମର ଯେନ୍ 5 ନମ୍ବର ୱାର୍ଡ଼ ଯେନ୍ ସିସି ରାସ୍ତା ଏବେ କାମ ହଉଛେ ବିନା ବୋର୍ଡ଼, ସେଟା ଆମେ ତ କିଛି ନାଇଁ ଜାନିପାରବାର୍। ହଁ, ବୋର୍ଡ଼ ଦେଲେ ତ କେତେ ଟଙ୍କାର କାମ ବୋଲିକରି ଜାନିପାରମୁ ସାର୍। ଆର୍ ଏକରେ କେନ୍ଟା ଯେ ଯେନ୍ କାମ ହଉଛେ ତ ବହୁତ ଖରାପ କାମ ହଉଛେ, ଆମେ କିଛି କହି ନି ପାରବାର୍, କିଛି ସହି ନି ପାରବାର୍।
କଳାହାଣ୍ଡି ଜୁନାଗଡ଼ରୁ ଭୋକରଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।